ପର୍ଯ୍ୟଟନସ୍ଥଳୀ ମା କଳାପାଟ ପୀଠରେ ଦେଖାଦେଇଛି ପାଣି ସମସ୍ୟା, ଅଣଦେଖା କରୁଛି ପ୍ରଶାସନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତର ଐତିହ୍ୟ ପରମ୍ପରା ପୀଠସ୍ଥଳୀ ମା କଳାପାଟ, ଯାହା ମଣିଭଦ୍ର ପର୍ବତ ପାଦଦେଶରେ ଅବସ୍ଥିତ। ଉକ୍ତ ପୀଠସ୍ଥଳୀକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ମଧ୍ୟ ଏଯାଏଁ ସୁଧୁରି ପାରୁନି ପାଣିର ସମସ୍ୟା। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ନେତାମାନେ ନିଦ୍ରାରେ ଶୋଇଯାଇଛନ୍ତି। ଏହା ଏବେ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ରାଜ୍ୟ ସରକାର ବିକାଶର ନାରାବାଜି କରୁଥିବା ବେଳେ ସତେ ଯେମିତି ଏ ପର୍ଯ୍ୟଟନସ୍ଥଳୀକୁ ଅଣଦେଖା କରି ଚାଲିଛନ୍ତି। ଏନେଇ ପୂଜକ ସନାତନ ସାମଲ ଅତ୍ୟନ୍ତ ଦୁଃଖର ସହ କ'ଣ କହିଛନ୍ତି ଥରେ ଶୁଣନ୍ତୁ।
ମୋ ନାଁ ହେଉଛି ସନାତନ ସାମଲ, କଳାପାଟ ପୂଜାରୀ। ମୁଁ 25 ବର୍ଷ ହେଲା ଠାକୁରଙ୍କ ସେବା କରି ଆସୁଛି ଆମ ଜେଜେବାପା ମରିଯିବା ପରେ। ତେଣୁ ଆଗରୁ ଯାହା ଥିଲା ଥିଲା, ବର୍ତ୍ତମାନ ପାଣି ସକାଶେ ବହୁତ ଅସୁବିଧା ମିଳୁଛି।
ଆମେ ଦେଖିବାକୁ ପାଇଲୁ ଯେ ଆପଣ ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ଆପଣ ଭାର ଧରିକି ପାଣି ବୋହୁଛନ୍ତି।
ଦେଖିଲୁ ଯେ
ଏଇ ବୟସରେ ଆପଣ ପାଣି କ'ଣ ପାଇଁ ଭାର ଧରିକି ପାଣି ବୋହୁଛନ୍ତି?
ଠାକୁରଙ୍କ କାମ ପାଣି ନୀତି ଟିକେ କରିବା କିମ୍ବା କ'ଣ ଫୁଲ ବେଲପତ୍ରୀ କରିବା, ଏସବୁ ଜିନିଷ ପାଇଁ ପାଣି ଭାର ଟିକେ ନିହାତି ଦରକାର। ତେଣୁ ସେଇଥିରୁ ଗଲାବେଳକୁ ନଦୀରୁ ପାଣି ଧରିକି ଆସୁଛି। ଏଇଠି ଥିଲା ଗୋଟେ ସୋଲାର ମେସିନ୍ ଯେ ଆସୁଥିଲା ପାଣି ଏଇଠିକି। ତେଣୁ ସେଇ ସୋଲାର ମେସିନ୍ଟା 8 ମାସ ହେଲା ଖରାପ। କାହାକୁ କହିଲେ ମଧ୍ୟ ବହୁତ ଲୋକଙ୍କୁ କହିସାରିଲୁଣୁ, କିନ୍ତୁ କେହି ତା ସୁବିଧା କରୁନାହାନ୍ତି। ଏଇଟା ହେଉଛି ଏକରକୁ ଗଲେ 3 ମାଇଲ, ଏକରକୁ ପୂର୍ବ କରକୁ ଗଲେ 3 ମାଇଲ ବାଟ, କିନ୍ତୁ ୟା ଭିତରେ ପାଣି ଟୋପେ ନାହିଁ। ଲୋକ ଆସିଲେ ମଧ୍ୟ ଏଇଠି ଗୋଟେ ନଳକୂଅ ଅଛି, 8 ମାସ ହେଲା ପଡ଼ିକି ଥିଲା, ବର୍ତ୍ତମାନ ଦେଢ଼ ମାସ ହେଲା ବ୍ଲକ ବାଲାକୁ କହିବା ପରେ ବିଡ଼ିଓଙ୍କୁ ସଜ କରିଛନ୍ତି। ଏଥିରେ ସରପଞ୍ଚକୁ କହିଲେ କିଛି ଶୁଣିଲାନି, ମେମ୍ବରକୁ କହିଲେ ଶୁଣିଲେନି, କେହି ନ ଶୁଣିବା ଅର୍ଥ ଯାଇକି ଆମେ କହିଲୁ ବିଡ଼ିଓଙ୍କୁ, ବିଡ଼ିଓ ଜାଣିକି ଏଇତକ ସଜ କରିଛି। ମୁଁ ଦରକାର ଆଜ୍ଞା କ'ଣ ନା ଏଇଠି ପାଣି ଟିକେ ସକାଶେ ଅଭାବ। ମୋର ତ ବୟସ ହେଇଗଲାଣି, ବୁଢ଼ା ଲୋକ, ବହୁତ ଦୂରରୁ ପାଣି ଆଣିପାରୁନି। ତେଣୁ ଆଜ୍ଞା ଏମିତି ଭାରରେ ଯାଇକି ଅଧେ ଅଧେ କରିକିରି ବାଲ୍ଟି ବାଟେ ଧରିକି ପାଣି ଆସୁଛି, ଠାକୁରଙ୍କ ନୀତି କରୁଛି। ତେଣୁ ଦେଖୁଛି ଯେ ଯାହାକୁ କହିଲେ ଏଇ ସୋଲାର ମେସିନ୍ଟା କୌଣସି ମୋତେ ସଜ ହେଇନି। ତେଣୁ ମୋର ଟିକେ ଦରକାର, ଆପଣଙ୍କୁ ଏତିକି ଉପକୃତ କରନ୍ତୁ ଯେ ଟିକେ ହେଇ ଟିକେ ସୁବିଧା କରିଦିଅନ୍ତେ। ତେଣୁ ଲୋକଙ୍କର ମୋର ଏଇଟା ହେଉଛି ପର୍ଯ୍ୟଟନ କ୍ଷେତ୍ର, ଲୋକମାନେ ଆସୁଛନ୍ତି, କିଏ ଟିକିନିକି ଟିକେ କରୁଛନ୍ତି ବା ଡାଲମା ଭାତ ଟିକେ କରିକି ଖାଇକି ଯାଉଛନ୍ତି। ତେଣୁ ଏଇ ଉଦ୍ଦେଶ୍ୟରୁ ଲୋକମାନେ ମଧ୍ୟ ନଦୀରୁ ପାଉନାହାନ୍ତି କି ନଳକୂଅରୁ ସୁବିଧା ନାହିଁ। ସେଇ ନଳକୂଅଟା ମଧ୍ୟ ପାଣି ଲୁହାଳିଆଟା, ପିଇବା ପାଇଁ ହେଉନି। ତେଣୁ ଆଉ କିଛି ନାହିଁ, ଆପଣଙ୍କର ଏଇ ମେସିନ୍ଟି ସଜ କରିଦେଲେ ବହୁତ ଉପକୃତ ହୁଅନ୍ତା।
ମାଙ୍କର ଦୈନନ୍ଦିନ ସ୍ନାନଠାରୁ ଅନ୍ନପ୍ରସାଦ ରୋଷେଇ ପାଇଁ ବ୍ୟବହାର ହେଉଥିବା ପାଣି ମହାନଦୀରୁ ଭାର କରି ଆଣିଥାନ୍ତି। ଦୈନିକ ଉକ୍ତ ବାଟ ଦେଇ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନେ ଯାତାୟାତ କରିଥାନ୍ତି। ସମସ୍ତଙ୍କୁ ପାଣି ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କେହି ଶୁଣିନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦି ଉକ୍ତ ସ୍ଥାନରେ ପାଣି ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ଲକ ଘେରାଉ କରିବା ପାଇଁ ଛାମୁଣ୍ଡିଆ ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଏନେଇ ପର୍ଯ୍ୟଟନସ୍ଥଳୀରେ ପାଣି ସମସ୍ୟାକୁ ନେଇ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।